ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜିର ଟିପ୍ସ ଅଛି ଆପଣଙ୍କର ହେୟାର କେମିତି, ମାନେ ଘରୋଇ ଉପାୟରେ ଆପଣଙ୍କର ଚୁଟିକୁ କେମିତି ଆପଣ ବ୍ଲାକ୍ କରିପାରିବେ। ତ ବହୁତ ମାନେ ଯେକୌଣସି ଜିନିଷ ଏଠି ମୁଁ ଆଡ଼୍ କରିଛି, ଆପଣଙ୍କ ଘରେ ଆପଣ ଆରାମସେ ମାନେ ପାଇଯିବେ। ମୁଁ ଏମିତି କିଛି ଜିନିଷ ଆଡ଼୍ କରିନି ଯେଉଁଟାକି ଆପଣଙ୍କୁ ଅସୁବିଧା ହେବ, ଘରେ ମାନେ ପାଇବେନି। ତ ଏଠି ଆଲମଣ୍ଡ ଅଏଲ୍ ନେଇଥିଲେ ହେଇଥାନ୍ତା, କିନ୍ତୁ ଏଠି ମୁଁ ନେଇଛି କୋକୋନଟ୍ ଅଏଲ୍, କାହିଁକିନା କୋକୋନଟ୍ ଅଏଲ୍ ସମସ୍ତଙ୍କ ଘରେ ପ୍ରାୟ ଅଛି। ତେଣୁ ଆପଣଙ୍କୁ ସହଜ ହେଇଯିବ ରେମେଡ଼ିଟି ବନେଇବା ପାଇଁ। ଖାଲି ଚୁଟି କଳା ହେବ ତା ନୁହେଁ, ଚୁଟି ଆପଣଙ୍କର ମାନେ ସାଇନିଂ କରିବା ସହିତ ଚୁଟି ବି ଗ୍ରୋ କରିବ। ଶୀତ ଦିନେ କ'ଣ ହୁଏ ନା, ମାନେ ଚୁଟି ବହୁତ ଇଏ ହେଇଯାଏ, ମାନେ ରୁଖା, ମାନେ ଡ୍ରାଏ ହେଇଯାଏ। ଡ୍ରାଏ ହେବା ଦ୍ୱାରା ଚୁଟି ଆପଣଙ୍କର ବହୁତ ଉପୁଡ଼େ। ପ୍ରାୟ ସମସ୍ତେ କେହି ଭଲ ପାଆନ୍ତିନି ତେଲ ଲଗାଇବାକୁ, କାରଣ ତେଲ ଲଗାଇଲେ ଚୁଟି ପୁରା ଚିପକା ଚିପକା ହେଇଯାଏ। ତ ସେଥିପାଇଁ ସମସ୍ତେ ଚାହାନ୍ତି ମାନେ ସିଲ୍କି ପୁରା ସାଇନିଂ କରୁଥିବ ଚୁଟି, ତେଣୁକରି ତେଲ ଲଗାଇଲେ ପୁରା ଚିପକା ଚିପକା ହେବ, କିନ୍ତୁ ତେଲ ନିହାତି କେତେ ଦିନ ଥରେ ଲଗାଇବା ଦରକାର। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ନଡ଼ିଆ ତେଲ, ଗୋଟେ ଚାମଚ ନେଇଯିବେ ନଡ଼ିଆ ତେଲ। ଆପଣଙ୍କର ଚୁଟି ଯଦି ବେଶୀ ମୋଟା ହେଇଥିବ, ତ ଦେଖନ୍ତୁ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ନଡ଼ିଆ ତେଲ। ଆପଣଙ୍କର ଚୁଟି ଯଦି ବେଶୀ ମୋଟା ହେଇଥିବ ତାହେଲେ ଆପଣ ଏଠି ନେଇଯିବେ 2 ଚାମଚ ତେଲ। ମୋତେ ଗୋଟେ ଚାମଚ ହେଇଯିବ, କାହିଁକିନା ମୋର ଚୁଟି ବେଶୀ ମାନେ ପତଲା ଚୁଟି, ବେଶୀ ଗହବା ବାଳ ନୁହଁ। ତ ଏଠି ମୁଁ ଗୋଟେ ଚାମଚ ନେଇଗଲି। ବେଶୀ ମୋଟା, ବେଶୀ ଲଙ୍ଗ୍ ଯାହାର ଥିବ ଚୁଟି, ସେଥିପାଇଁ ତାଙ୍କୁ 2 ଚାମଚ ହିଁ ଲାଗିବ। ତ ଏଠି ମୁଁ ଗୋଟେ ଚାମଚ ନେଇଗଲି ନଡ଼ିଆ ତେଲ। ହେଇଯାଇଛି ପୂଜାର କର୍ପୂର। ଏଠି ଆପଣ ପୂଜାର କର୍ପୂର ନେବେ, ଯେଉଁ ଲୁଗାପଟା ଯେଉଁ କର୍ପୂର ଦିଆ ହୁଏ ସେ କର୍ପୂର ନେବେନି। ତ ଏଠି ଯଦି ଏମିତିଆ ବଡ଼ ପିସ୍ ନେବେ ଗୋଟେ ନେଇଯିବେ, ନହେଲେ ସାନ ସାନ ମାନେ ଛୋଟ ସାଇଜ୍ ହେଲେ 2 ଖଣ୍ଡ ନେବେ। ତ ଏତେ ଦରକାର ନାହିଁ। ଏଠି ମୁଁ ଏଠି 2 ଖଣ୍ଡ କର୍ପୂରକୁ ଭଲସେ ଗୁଣ୍ଡ କରିନେଉଛି। କର୍ପୂରକୁ ଏମିତି ପେପର ଭିତରେ ପୂରେଇ ନିଅନ୍ତୁ। ପେପର ଭିତରେ ପୂରେଇକି ତାକୁ ଗୋଟେ ହେମଦସ୍ତା ପରେ ଏମିତି ଭଲ ଭାବରେ ଛେଚି ନିଅନ୍ତୁ। ଛେଚି ନେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର କର୍ପୂରଟା କୁଆଡ଼େ ଛିଡ଼କିବନି। ଆଉ କେଉଁଥିରେ ଛେଚିଲେ ଆପଣଙ୍କର ହେମଦସ୍ତାରେ ଲାଗିଯିବ ବହୁତ କର୍ପୂର। ତ ପେପରରୁ ଆପଣ ଆରାମସେ ସବୁ ଯାକ ଝଡ଼ିଯିବ। ଆଉ ଗ୍ରାଇଣ୍ଡର ତ ଏତେ ଛୋଟ ମାନେ କମ୍ ଜିନିଷ ହେଇପାରିବନି। ତ ଏମିତି ଆପଣ ହେମଦସ୍ତା ପୁଆରେ ଏଇଭଳିଆ ଭାବରେ କୁଟି ନେବେ, ପୁରା ଚିକଣ ଭାବରେ ଗୁଣ୍ଡ କରିନେବେ, କାହିଁକିନା ରୁଆ ରୁଆ ରହିଲେ ବିଲକୁଲ ବି ଆପଣଙ୍କ ଚୁଟିରେ ଲାଗିପାରିବନି। ସେଥିପାଇଁ ଆମକୁ ଚିକଣ ଗୁଣ୍ଡ ଦରକାର। ଦେଖନ୍ତୁ, ଏବେ ମୁଁ ଗୁଣ୍ଡ କରିନେଇଛି। ଏବେ ମୁଁ ସେ ଚାମଚରେ ପକାଇ ନେଉଛି। ଆମକୁ ହାଫ୍ ଚାମଚ ହେଲେ ହେଇଯିବ, କାରଣ ତେଲ ଏଠି ମୁଁ ଗୋଟେ ଚାମଚ ନେଇଛି। ତ ହାଫ୍ ଚାମଚ କର୍ପୂର ଗୁଣ୍ଡ ଆମକୁ ଆରାମସେ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ତେଲ ଦେହରେ କର୍ପୂରକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ କର୍ପୂରକୁ ଆପଣ ମିଶାଇବେ, ଯେମିତି ଆପଣଙ୍କର କର୍ପୂରଟା ଠିକ୍ସେ ମିଶିବା ଦରକାର, ନହେଲେ କର୍ପୂର ଆପଣଙ୍କର କ'ଣ ହେବ ନା ରୁଆ ରୁଆ ରହିଯିବ। ଯଦି ଆପଣଙ୍କର ବେଶୀ ରୁଆ ରୁଆ ଥାଏ ତାହେଲେ ଆପଣ ତାକୁ ଗ୍ୟାସ୍ରେ ଟିକେ ବସେଇ ନେବେ। ଗ୍ୟାସ୍ରେ ବସେଇକି, ମାନେ ଗ୍ୟାସ୍ରେ ବସେଇବେନି, ଟିକେ ପାଣି ଦେଇଦେବେ ବସେଇକିନା, ପାଣି ଦେହରେ ଏଇଟାକୁ ଛାଡ଼ିଦେବେ, ଟିକେ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଛାଡ଼ିକିନା ଟିକେ ସମୟ ଘାଣ୍ଟି ନେବେ। ଯଦି ଆପଣଙ୍କର ରୁଆ ରୁଆ କର୍ପୂର ଥାଏ ତାହେଲେ ସେ ଆରାମସେ ଆପଣଙ୍କର କ'ଣ ହେବ ନା ଭଲ ଭାବରେ ମେଲ୍ଟ କରିଯିବ। ଭଲ ଭାବରେ ସବୁ ଜିନିଷ ମିଶିବା ଦରକାର। ତ ଏଠି ଚାଲନ୍ତୁ ମୁଁ ଆଉ କିଛି ଜିନିଷ ଏଠି ଆଡ଼୍ କରିନେଉଛି। ତ ଏବେ ଦେଖନ୍ତୁ, ଏଠି ମୁଁ ନେଇଛି ଲେମ୍ବୁ। ଲେମ୍ବୁ ଆମକୁ ବେଶୀ ଦରକାର ନାହିଁ, ଲେମ୍ବୁ ଆମକୁ ଜଷ୍ଟ ଖାଲି 4 ଡ୍ରପ୍ ନେବା। ତ ସେଥିପାଇଁ ଏଠି ମୁଁ ଛୋଟ ସାଇଜ୍ ଖଣ୍ଡେ ଲେମ୍ବୁ କାଟି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ କାଟି ନିଅନ୍ତୁ। ଅଳ୍ପ ହିଁ ଲେମ୍ବୁ ଦେବେ, 4ରୁ 5 ବୁନ୍ଦା। ଶୀତ ଦିନ ବର୍ତ୍ତମାନ ଆପଣଙ୍କର ଚୁଟି କ'ଣ ହେବ ନା ଡ୍ରାଏ ହେବ, ଚୁଟି ମୂଳରେ ଡାଣ୍ଡ୍ରଫ୍ ହେବ। ଡାଣ୍ଡ୍ରଫ୍ ହେବା ଦ୍ୱାରା କ'ଣ ହେବ ନା ଚୁଟି ବହୁତ ଝଡ଼ିବ, ଚୁଟି ମୂଳ ଦୁର୍ବଳ ହେଇଯିବ। ତ ଲେମ୍ବୁ ଦେଲେ ଆମର କ'ଣ ହେବ ନା ମାନେ ସବୁଯାକ ମଇଳା ଅପରିଷ୍କାରକୁ ସବୁ କାଢ଼ି ନେବ, ଡାଣ୍ଡ୍ରଫ୍କୁ ଦୂର କରିବ। ତ ଲେମ୍ବୁ ଆପଣ ନିଶ୍ଚିତ ଭାବରେ ଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ 5ରୁ 6 ବୁନ୍ଦା ଲେମ୍ବୁ ଦେଇଦେଲି। ଲେମ୍ବୁ, କର୍ପୂର ଆଉ ନଡ଼ିଆ ତେଲ ତାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ପୁରା ଆପଣ ଠିକ୍ସେ ମିଶାଇ ନେବେ, ଯେମିତି ଆପଣଙ୍କର ଏଇଟା ଭଲସେ ମିଶିବ। ଏବେ ଦେଖନ୍ତୁ, ଏଠି ମୁଁ ନେଇଛି ଭିଟାମିନ୍ ଇ କ୍ୟାପସୁଲ୍। ତ ଭିଟାମିନ୍ ଇ କ୍ୟାପସୁଲ୍ ଆପଣ ପ୍ରତ୍ୟେକ ମାନେ ଦୋକାନରେ ପାଇଯିବେ ଆରାମସେ। ତ ଗୋଟେ ଆଣିକି ଆପଣ କିଣି ରଖିଥିବେ, ଆପଣ ଚୁଟି ପାଇଁ ଦରକାର, ଆପଣଙ୍କର ଗ୍ଲୋଇଂ ସ୍କିନ୍ ମାନେ ଫେସ୍ ପାଇଁ ବି ବହୁତ ଦରକାର ଭିଟାମିନ୍ ଇ କ୍ୟାପସୁଲ୍। ତ ଏଠି ମୁଁ ନେଇଯାଉଛି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ମୋତେ ଗୋଟେ ହିଁ ଠିକ୍ ହେଇଯିବ। ମୋ ଚୁଟି ଯେତିକି ଅଛି ମୋତେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ପୁରା ସଫିସିଏଣ୍ଟ ହେବ। ତେଣୁ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ସାରିଲିଣି। ମିଶାଇ ସାରିଲା ପରେ ଏବେ ମୁଁ ଲଗେଇ ନେବି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ପକାଇ ନେଉଛି। ଅଗଟାକୁ ଆପଣ ଗୋଟେ ପିନ୍ କଣ୍ଟାରେ କାଟି ନେବେ, ନାହିଁ ତ ମାନେ ଏମିତି କଇଁଚିରେ ବି କାଟିପାରିବେ। ତ ଦେଖନ୍ତୁ, ଏଠି ମୁଁ କାଟି ଦେଇଛି। କାଟି ସାରିଲା ପରେ ତାକୁ ଭଲ ଭାବରେ ଚିପି ନିଅନ୍ତୁ। ଚିପି ସାରିଲା ପରେ ଆପଣ ତାକୁ ଭଲସେ ମିଶାଇ ନିଅନ୍ତୁ। ଭଲ ଭାବରେ ଜିନିଷଟା ଆମର ମିଶିବାର ଅଛି।
ଯଦି ଆପଣଙ୍କର ଏମିତି ନ ମିଶିଲା, ତାହେଲେ ଟିକେ ଗରମ ପାଣି ନେଇଯିବେ। ଗରମ ପାଣି ଦେହରେ ଏ ଗିନାଟାକୁ ଛାଡ଼ିଦେବେ। ଛାଡ଼ିଦେବା ଦ୍ୱାରା ଆପଣଙ୍କର କର୍ପୂର ଫର୍ପୂର ଯଦି ଖଣ୍ଡ ଖଣ୍ଡ ଥାଏ, ତାହେଲେ ସେ ଆରାମସେ ମିଶିଯିବ। ତ ଦେଖନ୍ତୁ, ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ସାରିଛି। ତ ଏବେ ଚାଲନ୍ତୁ ଆମେ ଆପ୍ଲାଏ କରିବା ଚୁଟିରେ। କେମିତି ଆପଣ ଲଗାଇବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆକୁ ନିହାତି ଆପଣ ସପ୍ତାହରେ ଥରେ କି ଦୁଇଥର ଲଗାନ୍ତୁ, ମାସକୁ ନିହାତି 5 ଥର 6 ଥର ଲଗାନ୍ତୁ। ଦେଖିବେ, ଆପଣ ନିଜେ ହିଁ ଫରକ ଜାଣିପାରିବେ, ଆପଣଙ୍କ ଚୁଟି ବଢ଼ିବା ସହିତ ଚୁଟି ଆପଣ ଧଳା ନ ରହିକି କଳା କେମିତି ହେଉଛି। ତ ଦେଖନ୍ତୁ, ଏଥର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଲଗେଇ ନେଉଛି। ଏଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିଛି। ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କର ଚୁଟିକୁ ପୁରା ସାଇନିଂ କରିବ, ଗ୍ଲୋ କରିବ, ବହୁତ ସୁନ୍ଦର ଆପଣ ଚୁଟିକୁ ଷ୍ଟ୍ରଙ୍ଗ କରି ରଖିବ। ତ ସବୁ ଜିନିଷ ଆଡ଼୍ କରାହେଇଛି, ପୁରା ଘରୋଇ ଜିନିଷ ଆଉ ଭଲ ଭଲ ଜିନିଷ। ମୁଁ ଏଇଭଳି ଭାବରେ ମାନେ ଲଗେଇ ନେଉଛି, ଆପଣ ଠିକ୍ ଏଇଭଳି ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଆକୁ ଆପଣ କ'ଣ କରିବେ ନା, 2 ଘଣ୍ଟା 3 ଘଣ୍ଟା ରଖି ନିଅନ୍ତୁ। ରଖି ସାରିଲା ପରେ ଆପଣ ସାମ୍ପୁ କରିନିଅନ୍ତୁ। ଆପଣ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ସେ ସାମ୍ପୁ ୟୁଜ୍ କରନ୍ତୁ। ତ ରାତି ବେଳା ଯଦି ଲଗେଇ ଶୋଇପାରିବେ, ଆହୁରି ଭଲ। ଏଇଟା ବିଲକୁଲ ବି ଆପଣଙ୍କୁ ଥଣ୍ଡା ଧରିବନି, କାହିଁକିନା ଏଇଟା ତେଲ ଆଉ ଲେମ୍ବୁ, କର୍ପୂର, ଭିଟାମିନ୍ ଇ କ୍ୟାପସୁଲ୍ ପଡ଼ିଛି। ଯେହେତୁ ପାଣି ଜାତୀୟ ଜିନିଷ କିଛି ନାହିଁ, ତେଣୁକରି ଥଣ୍ଡା ବିଲକୁଲ ଧରିବନି। ତ ଗୋଟେ ଦିନ ବି ଆପଣ ସାମ୍ପୁ ନ କରିକି ୟାକୁ ରଖିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ଭଲ ଭାବରେ ଚୁଟିକୁ ପୁରା ଭଲ ଭାବରେ ମାଲିସ କରିନିଅନ୍ତୁ। ମାଲିସ କରିକି ଆପଣ ତାକୁ ଛାଡ଼ି ଦିଅନ୍ତୁ 2-3 ଘଣ୍ଟା, ନହେଲେ ଗୋଟେ ରାତି। ତାପରେ ଆପଣ ଯେଉଁ ସାମ୍ପୁ ୟୁଜ୍ କରନ୍ତି, ସାମ୍ପୁ ଲଗେଇକି ଭଲ ଭାବରେ ଧୋଇ ନିଅନ୍ତୁ। ସପ୍ତାହକୁ ଆପଣ ଆକୁ ଦୁଇଥର ନହେଲେ ଥରେ କରନ୍ତୁ ଅତି କମ୍ରେ, ମାସକୁ 3-4 ଥର କରନ୍ତୁ। ତା ଫରକ ଆପଣ ନିଜେ ଜାଣିପାରିବେ। ଆପଣଙ୍କର ଧଳା ଚୁଟି ଆସ୍ତେ ଆସ୍ତେ କଳା ହେବାକୁ ଲାଗିବ। ତା ସହିତ ଚୁଟି ଆପଣଙ୍କର ଷ୍ଟ୍ରଙ୍ଗ ହେବ, ସାଇନିଂ କରିବ, ରୁପି ହେବନି ଆଉ ମୂଳ ବି ମଜବୁତ ରହିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।